ନମସ୍କାର ଶ୍ରୋତା ବନ୍ଧୁଗଣ, ମୁଁ ତୁଳିକା। ଆଜି ଆସନ୍ତୁ ଆମେ ସୁଲେଖିକା ଶ୍ରୀମତୀ ଗୀତାଞ୍ଜଳି ପଟ୍ଟନାୟକଙ୍କର ଆଉ ଗୋଟିଏ ଗପ ଶୁଣିବା। ଗପଟିର ନାଁ ହେଲା ସର୍ବହରା। ଭାଗୀରଥିର ସାବତ ମା ଥିଲା। ପିଲା ଦିନରୁ ନିଜ ମା ମଲା ପରେ ବାପା ଘର ଚଳାଇବା ପାଇଁ ପୁଣି ଥରେ ବିବାହ କରିଥିଲା। ସାବତ ମାର ଦାଉ ସହି ଅଧା ପେଟ ଖାଇ ତୋରାଣି ପାଣି ପିଇ ବାଳକରୁ କିଶୋର ଓ କିଶୋରରୁ ଯୁବକ ହେଲା ଭାଗୀରଥି। ଭାଗୀରଥିକୁ ସମସ୍ତେ ଡାକୁଥିଲେ ଭଗିଆ ବୋଲି। ଭଗିଆକୁ ପାଖ ଗାଁର ବାପ ମା ଛେଉଣ୍ଡ ଓ ଭାଇ ଭାଉଜଙ୍କ ପାଖରେ ବଢ଼ିଥିବା ଯୁବତୀ ସୁନା ସହ ବାହାଘର କରିଦେଲେ। ସୁନା ବାହା ହୋଇ ଆସିଲା ପରେ ସ୍ୱାମୀ ଭଗିଆ ଘରର ସବୁ କାମ କଲା ଓ ସାବତ ଶାଶୁ ଖଟ ଉପରେ ଶୋଇ ହୁକୁମ ଝାଡ଼ିଲା। ସୁନା ଭାବିଥିଲା ବାହା ହେଲେ ଭାଉଜ ପାଖ ଖଟଣିରୁ ତ୍ରାହି ମିଳିବ। ହେଲେ ସେ ମହରଗରୁ ଆସି କାନ୍ତାରରେ ପଡ଼ିଲା। ସାବତ ଶାଶୁ ଦିନ ରାତି କାମ କରାଇ ତାକୁ ନୟାନ୍ତ କଲା। ସୁନା ବିଚାରୀ ଦିନଯାକର ହାଡ଼ଭଙ୍ଗା ଖଟଣି ପରେ ରାତିକୁ ଚାହିଁ ବସିଥାଏ। ଭଗିଆର ଉଷୁମ ବାହୁବନ୍ଧନ ଓ ପ୍ରେମଭରା ସୁଆଗିଆ କଥାରେ ସୁନାର ସବୁ କଷ୍ଟ କ୍ଷଣକରେ ଦୂର ହୋଇଯାଉଥିଲା। ଦିନଯାକର ପରିଶ୍ରମ ପରେ ଏହି ସ୍ୱର୍ଗ ସୁଖ ପାଇଁ ସ୍ୱାମୀ ସ୍ତ୍ରୀ ଚାହିଁ ବସିଥାନ୍ତି। ଭଗିଆ ଓ ସୁନା ପରସ୍ପର ପାଖରୁ ଯେଉଁ ସ୍ନେହ ଓ ସୁଖ ପାଉଥିଲେ, ତାହା ସେମାନଙ୍କ ପାଇଁ ଥିଲା କଳ୍ପନାତୀତ। ଜୀବନ ଏମିତି ଚାଲିଥିଲା ବେଳେ ପରିବାରର ଆକାଶରେ ଏକ ଅଦିନ ଝଡ଼ ଦେଖାଦେଲା। ଗାଁରେ ଦେଖାଦେଲା ଝାଡ଼ାବାନ୍ତି ରୋଗ। 10 ଦିନ ଭିତରେ ଦୁଇ ସାବତ ଭାଇଙ୍କ ପରେ ପରେ ବାପ ମା ଆରପାରିକୁ ଚାଲିଗଲେ ଭଗିଆର। ସକାଳେ ସଞ୍ଜେ ଗାଁ ମଶାଣିରେ ଜୁଇ ଜଳିଲା। ଗାଁର ଅଧେ ମଣିଷ ଆରପାରିକୁ ବାଟ କାଟିଲେ। ଭଗିଆ ସୁନାଙ୍କ ଅବସ୍ଥା କହିଲେ ନ ସରେ। ସରକାରଙ୍କ ତରଫରୁ ଏତେ ଦିନକେ ଡାକ୍ତର ଓ ସେବା କର୍ମୀମାନେ ଆସି ଗାଁ ମୁଣ୍ଡରେ ତମ୍ବୁ ପକାଇ ରହିଲେ ଓ ଘର ଘର ବୁଲି ଔଷଧ ଓ ଖାଦ୍ୟପଦାର୍ଥ ବାଣ୍ଟିଲେ। ଏହା ଭିତରେ ଭଗିଆ ଓ ସୁନାଙ୍କ ଝାଡ଼ାବାନ୍ତି ଆରମ୍ଭ ହୋଇଯାଇଥିଲା। ହେଲେ ଈଶ୍ୱରଙ୍କ କୃପାରୁ ଠିକ୍ ସମୟରେ ଉପଚାର ପାଇଲେ ଏବଂ ବଞ୍ଚିଗଲେ। ଗାଁ ଲୋକଙ୍କ ମନରେ ବି ଟିକେ ସାହସ ଆସିଲା। ମୃତ୍ୟୁର ଭୟ ଧୀରେ ଧୀରେ କମି ଆସିଲା। ସମୟ ଗଡ଼ିବା ସହିତ ସବୁକିଛି ସାମାନ୍ୟ ହେବାକୁ ଲାଗିଲା। ଗାଁର ଅନ୍ୟ ଲୋକଙ୍କ ପରି ଭଗିଆ ଓ ସୁନା କାମ ଧନ୍ଦାରେ ଲାଗିପଡ଼ିଲେ। ପରିଶ୍ରମ କରି ସ୍ୱାମୀ ସ୍ତ୍ରୀ ଯାହା ଆଣିଲେ, ସେଇଥିରେ ଦୁଇ ପ୍ରାଣୀ ଖୁସିରେ ଚଳିଲେ। ସୁନା ଓ ଭଗିଆ ଏକାଠି ଦିନ କାଟିବା ବେଳେ ଭାବୁଥିଲେ, ଈଶ୍ୱର ଏତେ ଖୁସି ସତରେ ତାଙ୍କ ପାଇଁ ରଖିଥିଲେ? ଦିନେ ଝିପିଝିପି ବର୍ଷାରେ ମୁହଁ ସଞ୍ଜବେଳେ ନଈକୂଳ ରାସ୍ତାରେ ସୁନା ଏକୁଟିଆ ଜଲ୍ଦି ଜଲ୍ଦି ଫେରିବା ବେଳେ ଦେଖିଲା ଛେଳିଟିଏ ମୁମୂର୍ଷୁ ଅବସ୍ଥାରେ ପଡ଼ିଛି। ବିଲୁଆ କି କୁକୁର ଛେଳିଟିକୁ କାମୁଡ଼ି କାମୁଡ଼ି ଦରମରା କରିଦେଇଥିଲେ। ବିଚାରାର ଦେହସାରା ରକ୍ତ ଜୁଡ଼ୁବୁଡ଼ୁ। ସୁନାକୁ ଦେଖି ଛେଳିଟି ଅତି କଷ୍ଟରେ ମେଁ ବୋଲି ଉଚ୍ଚାରଣ କଲା। ସୁନାକୁ ଲାଗିଲା ସତେ ଯେମିତି ଛେଳିଟି କହୁଛି, ମୋତେ ବଞ୍ଚାଅ। ସୁନା ତା ପଣତ କାନିରେ ଘୋଡ଼ାଇ ଛେଳିଟିକୁ ଘରକୁ ନେଇ ଆସିଲା। ଉଷୁମ ପାଣିରେ ରକ୍ତ ସବୁ ସଫା କରିଦେଲା। ତାକୁ ଗୁଡ଼ ମିଶା ପାଣି ପିଇବାକୁ ଦେଲା। ଛେଳିଟି ଠିଆ ହୋଇପାରୁନଥାଏ। ସୁନା ତାର ପୁରୁଣା ଶାଢ଼ୀଟିଏ ଚିରି ଗୋଡ଼ରେ ପଟି ବାନ୍ଧିଦେଲା। ତା ପରଦିନ ସକାଳେ କିଛି ତାଜା ଡାଳପତ୍ର ଆଣି ଛେଳିଟିକୁ ଖାଇବାକୁ ଦେଲା। 2-3 ଦିନ ପରେ ଛେଳିଟି ଟିକେ ସୁସ୍ଥ ହେଲା ଓ ନିଜେ ଛୋଟେଇ ଛୋଟେଇ ଯାଇ ବାଡ଼ରୁ ଡାଳପତ୍ର ଖାଇବା ଆରମ୍ଭ କଲା। ସୁନା ଲକ୍ଷ୍ୟ କଲା ଛେଳିଟିର ପେଟଟି ଟିକେ ବଡ଼ ଦେଖାଯାଉଛି। ଜାଣିଲା ଛେଳିଟି ବୋଧେ ଗର୍ଭବତୀ। ଏହାର ମାସେ ଦେଢ଼ ମାସ ପରେ ସୁନା ଜାଣିଲା ଯେ ସେ ନିଜେ ମା ହେବାକୁ ଯାଉଛି। ଭଗିଆ ଓ ସୁନାଙ୍କ ଖୁସିର କଳନା ନାହିଁ। ଗ୍ରାମ ଦେବୀଙ୍କୁ ଓ ସବୁ ଦେବାଦେବୀଙ୍କୁ ମୁଣ୍ଡିଆ ମାରିଲେ, ସତରେ ଠାକୁରଙ୍କର କେତେ ଦୟା, ଛୁଆ ବକଟେ ତାଙ୍କୁ ଦେବେ। ସେମାନେ ବି ସଭିଙ୍କ ପରି ବାପା ମା ହେବେ। ଖୁସିରେ ସୁନା କେତେବେଳେ ନିଜ ପେଟକୁ ତ କେତେବେଳେ ଛେଳିର ପେଟକୁ ଆଉଁସି ଦେଉଥିଲା। 2-3 ମାସ ପରେ ଛେଳିଟି ଛୁଆଟିକୁ ଜନ୍ମ ଦେଲା। ଭଗିଆ ଓ ସୁନା ଛେଳି ଛୁଆଟିର ନାଁ ରଖିଲେ କାଳିନ୍ଦୀ ଏବଂ ତାକୁ କାଳିଆ ବୋଲି ଡାକିଲେ। ମା ଛୁଆଙ୍କର ମେଁ ମେଁ ଶବ୍ଦରେ ସୁନାର ଛୋଟ କୁଡ଼ିଆଟି ତରଙ୍ଗାୟିତ ହେଲା। ସୁନା ଛେଳି ଛୁଆଟିକୁ କାଳିଆ ବୋଲି ଡାକି କୋଳରେ ପୂରାଇ ମନ ଇଚ୍ଛା ଗେଲ କରୁଥିଲା। କାଳିଆ ପେଟଭରି ମା ଛେଳିଠାରୁ କ୍ଷୀର ପିଇବା ପରେ ଭଗିଆ ଛେଳିଠାରୁ କ୍ଷୀର ଦୁହିଁ ସୁନାକୁ ପିଇବାକୁ ଦେଉଥିଲା। ଯେମିତି ସୁନା ଗର୍ଭରେ ଥିବା ସନ୍ତାନଟି ହୃଷ୍ଟପୁଷ୍ଟ ହୋଇ ଜନ୍ମ ନେବ। ସୁନା କାଳିଆକୁ କହେ, କାଳିଆରେ, ତୋର ଭଉଣୀ କି ଭାଇଟିଏ ହେବ, ତାକୁ ଭଲ ପାଇବୁଟି? ଏହା ଶୁଣି ମା ଛେଳି ଓ କାଳିଆ ସୁନା ପାଖକୁ ଲାଗି ଆସନ୍ତି। କାଳିଆ ସୁନା ଚାରିପଟେ ମେଁ ମେଁ ହୋଇ ବୁଲି ସୁନା କାନ୍ଧ ଉପରେ ମୁଣ୍ଡଟି ଥୋଇଦିଏ। ଯେମିତି କହୁଛି, ହଁ ନିଶ୍ଚୟ ବହୁତ ଭଲ ପାଇବି। ସୁନା କାଳିଆ କଥା ବୁଝିଯାଏ ଓ ତାକୁ ଗେଲ କରିଦିଏ। ସୁନା ଓ କାଳିଆ ପରସ୍ପରର ମନ କଥା ବୁଝିପାରନ୍ତି। ଦିନ ରାତି ଗଡ଼ି ଚାଲିଲା। ସୁନାର ପେଟଟି ବଡ଼ ହେବାକୁ ଲାଗିଲା। ତାକୁ ବସିବା ଜାଗାରୁ ବି ଉଠିବାକୁ କଷ୍ଟ ହେଲା। ଏହା ଦେଖି ଭଗିଆ ଗାଁର ଅଭିଜ୍ଞ ପୁରୁଣା ଧାଈକୁ ଡାକି ଆଣିଲା। ଧାଈଟି ସୁନା ପେଟରେ ହାତ ମାରି ପରୀକ୍ଷା ନିରୀକ୍ଷା କରି କହିଲା, ଛୁଆଟି ପେଟ ଭିତରେ ବହୁତ ବଡ଼ ହୋଇଯାଇଛି। ହୁଏତ ପ୍ରସବ ସମୟ ଆଗରୁ ହୋଇଯାଇପାରେ। ସତକୁ ସତ 8 ମାସ ନ ପୂରୁଣୁ ସୁନାର ପ୍ରସବ ବେଦନା ଆରମ୍ଭ ହେଲା। ସୁନା ପ୍ରସବ ବେଦନାରେ ନୟାନ୍ତ ହୋଇଗଲାଣି। ଦିନ ଯାଇ ରାତି ହେଲାଣି। ଧାଈର ସମସ୍ତ ଚେଷ୍ଟା ସତ୍ତ୍ୱେ ଛୁଆଟି ଜନ୍ମ ହୋଇପାରୁନାହିଁ। ରାତି ଆସି ପାଇବାକୁ ବସିଲାଣି। ଭଗିଆ ବିକଳରେ କାନ୍ଦି ସବୁ ଠାକୁର ଠାକୁରାଣୀଙ୍କୁ ଡାକି ଚାଲିଛି। ଧାଈ ତାର ଶେଷ ଚେଷ୍ଟା କରି ସୁନାକୁ ଜୋର ଲଗେଇବାକୁ କହିଲା। ପ୍ରସବ ବେଦନାରେ ଥକି ପଡ଼ିଥିବା ସତ୍ତ୍ୱେ ସୁନା ତାର ସବୁ ବଳ ଲଗେଇଦେଲା। ଆକାଶରେ ସୂର୍ଯ୍ୟଙ୍କର ପ୍ରଥମ କିରଣ ସହିତ ସୁନା ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଲା। କ୍ଳାନ୍ତ ଆଖି ଖୋଲି ସୁନା ଚାହିଁଲା, ଖୁବ୍ ମୋଟା ଓ ଗୋରା ହୋଇ ପିଲାଟିଏ। ସୁନା ଆଖିରୁ ଖୁସିର ଲୁହଧାରେ ବୋହିଗଲା। ହାତ ଠାରି ଭଗିଆକୁ ଡାକିଲା ଓ କ୍ଷୀଣ ସ୍ୱରରେ କହିଲା, ୟାର ନାଁ ସୁରୁଜ ରଖିବ। ମା ଛେଳି ଓ କାଳିଆକୁ ବି ଡାକିଲା। ସତେ ଯେମିତି କାଳିଆ ଅପେକ୍ଷା କରିଥିଲା ସୁନାର ଡାକକୁ। ସୁନା କହିଲା, କାଳିଆରେ, ଦେଖ ତୋ ଭାଇ ଆସିଛି। ଧାଈ ସୁନାର ନାଡ଼ି ଦେଖି ଜାଣିଲା ସୁନାର ଜୀବନ ପ୍ରଦୀପ ଲିଭିବାକୁ ବସିଛି। ନବଜାତ ସନ୍ତାନ କାନ୍ଦିବାରେ ଲାଗିଛି, ଭୋକ ଲାଗୁଛି ବୋଧେ। ସୁନା ହତାଶ ଆଖିରେ ଚାହିଁଛି ପୁଅ ସୁରୁଜକୁ। ସ୍ତନପାନ କରାଇବାକୁ ବି ବଳ ପାଉନାହିଁ ସୁନାର। ମା ଛେଳିଟି ବୋଧହୁଏ ବୁଝିପାରିଲା। ପାଖକୁ ଲାଗି ଆସିଲା। ଧାଈଟି ବୁଝିପାରି ଛେଳିର ସ୍ତନଟି ପୋଛିଦେଇ ଛୁଆର ମୁହଁରେ ଲଗାଇଦେଲା। ସୁରୁଜ ସ୍ତନଟିକୁ ଚୁଚୁମିବାକୁ ଲାଗିଲା ଓ ଚୁପ୍ ହୋଇଗଲା। ଖୁସିରେ ସୁନାର ଆଖିରେ ଚମକ ଦେଖାଗଲା। କିନ୍ତୁ ଭଗିଆ ଆଖିରେ ଲୁହ। ସୁନା କାଳିଆ ପିଠିରେ ହାତ ମାରି ଧୀମା ଓ କ୍ଳାନ୍ତ ସ୍ୱରରେ କହିଲା, କାଳିଆ, ତୁ ସୁରୁଜର ବଡ଼ ଭାଇ, ତୁ ତାକୁ ଦେଖିବୁ। ଆଉ ଧୀରେ ଧୀରେ କାଳିନ୍ଦୀ ପିଠି ଉପରୁ ସୁନାର ହାତଟି ଖସି ପଡ଼ିଲା। ହଠାତ୍ ଭଗିଆର ଭୋ ଭୋ କାନ୍ଦ ସାଙ୍ଗକୁ ଶୁଣାଯାଉଥିଲା ଶିଶୁ ସୁରୁଜର କୁଆଁ କୁଆଁ କାନ୍ଦଣା। ମା ଛେଳି ଓ କାଳିନ୍ଦୀର ଛାତିଥରା ମେଁ ମେଁ ରଡ଼ି ସୃଷ୍ଟି କରୁଥିଲା ଏକ ମର୍ମନ୍ତୁଦ ଶୋକାକୁଳ ପରିବେଶ। ସତେ ଯେପରି ଶିଶୁ ସୁରୁଜ ସହିତ ସମସ୍ତେ ହୋଇପଡ଼ିଛନ୍ତି ମା ଛେଉଣ୍ଡ ସର୍ବହରା।